ଗତ 16 ତାରିଖ ଦିନ ସୁକିନ୍ଦା ଅଞ୍ଚଳରେ ଜଣେ ଯୁବକଙ୍କୁ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ଘଟଣାର 6 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁକିନ୍ଦା ପୋଲିସ ଆସାମୀକୁ ଧରିବାରେ ବିଫଳ, ଯାହାଫଳରେ ସଂଶୈଲ ପଞ୍ଚାୟତରେ ଶତାଧିକ ମହିଳାମାନେ ଆଜି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂଶୈଲ ପଞ୍ଚାୟତ ହୁଡ଼ିସାହି ଗ୍ରାମରେ ହରିହର ମହାନ୍ତିଙ୍କ ବୟସ 38 ବୟସ ପୁଅ ଜଗନ୍ନାଥ ମହାନ୍ତି ଏବଂ ତାଙ୍କ ସହଯୋଗୀ ଦୁଇ ଜଣ ସୁକିନ୍ଦା ହାଟରୁ ଫେରୁଥିବା ସମୟରେ ସଂଶୈଲ ଗ୍ରାମରେ ବାଇକ୍ ସାଇଡ୍ ମାରିବ ନେଇ ସେହି ଗ୍ରାମର କିଛି ଯୁବକଙ୍କ ସହ ବଚସା ହୋଇଥିଲା। ପରେ ମୁଖ୍ୟ ଆସାମୀ ଦୁଇ ଭାଇ ହାପି, ଲକି, ତାଙ୍କ ମା ଏବଂ ତାଙ୍କର 15ରୁ 20 ସହଯୋଗୀ ଜଗନ୍ନାଥଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ ଜଗନ୍ନାଥଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ। ସେହି ଦିନଠାରୁ ଆହତ ଜଗନ୍ନାଥଙ୍କ ଚିକିତ୍ସା ଜାରି ରହୁଥିଲା। କିନ୍ତୁ ଗତ 16 ତାରିଖ ଦିନ ତାଙ୍କ ଅସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କର ପରିବାର ଲୋକେ ଜଗନ୍ନାଥଙ୍କୁ କଟକ ବଡ଼ ମେଡିକାଲକୁ ନେଇ ଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଜଗନ୍ନାଥଙ୍କୁ ଘରକୁ ଫେରାଇ ଆଣି ଆସିବା ସମୟରେ ଗଣ୍ଡଗୋଳ ଘଟିଥିବା ସ୍ଥାନରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜଗନ୍ନାଥଙ୍କ ମୃତ୍ୟୁଙ୍କ ପାଇଁ ସମ୍ପୃକ୍ତ ଆକ୍ରମଣକାରୀ ଦାୟୀ କରିଥିଲେ। ଏହି ଘଟଣାର ତଦନ୍ତକାରୀ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଥିଲେ। ସୂଚନା ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଆକ୍ରମଣକାରୀଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଥିଲା ସୁକିନ୍ଦା ପୋଲିସ। ଘଟଣାର 6 ଦିନ ବିତି ଯାଇଥିଲେ ମଧ୍ୟ ସୁକିନ୍ଦା ପୋଲିସ ତାର ପ୍ରତିଶ୍ରୁତି ପୂରଣ କରିପାରି ନାହିଁ କି ମୁଖ୍ୟ ଆସାମୀମାନଙ୍କୁ ଗିରଫ କରି ଆଇନ ଅନୁଯାୟୀ ଦଣ୍ଡିତ କରିପାରି ନାହିଁ। ଯେଉଁଥିପାଇଁ ସଂଶୈଲ ପଞ୍ଚାୟତରେ ଶତାଧିକ ମହିଳାମାନେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ପରେ ଅତିରିକ୍ତ ଆରକ୍ଷୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ତାଙ୍କ ଅଫିସକୁ ଯାଇଥିଲେ, କିନ୍ତୁ ସେଠାରେ ନଥିଲେ, କୌଣସି କାମରେ ବାହାରକୁ ଯାଇଥିଲେ। ଫଳରେ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରି ନଥିଲେ। କିଛି ସମୟ ପରେ ଅତିରିକ୍ତ ଆରକ୍ଷୀ ତାଙ୍କ ଅଫିସରେ ପହଞ୍ଚି ଘେରାଉ କରିଥିବା ମହିଳାମାନଙ୍କ ସହ ଆଲୋଚନା କରି ଦୁଇ ମୁଖ୍ୟ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରି ଆଇନ ଅନୁଯାୟୀ ଦଣ୍ଡିତ କରାଇବେ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ଦୁଇ ମୁଖ୍ୟ ଆସାମୀକୁ କେବେ ଗିରଫ କରୁଛି ଏବଂ କି ପ୍ରକାର ଦଣ୍ଡ ଦେଉଛି।
ମୋ ସ୍ୱାମୀକୁ ସଂଶୈଲର ସେ ହାପି ଆଉ ଲକି, ସେମାନେ ସବୁ 2 ଜଣ ଯାକ କ'ଣ ଝଗଡ଼ା କରିକି ବାଡ଼େଇକିନା ତାଙ୍କ ମୁଣ୍ଡକୁ ଆଘାତ କରିଦେଇଥିଲେ। ତାପରେ ମେଡ଼ିକାଲକୁ ନେଇକି ସେ ମରିଗଲେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ଏଠି କ'ଣ ପାଇଁ ଆସିଛନ୍ତି?
ସୁକିନ୍ଦା ଥାନାରେ 8 ଦିନ ହବ ଏଫଆଇଆର ଦେଲୁ, ସେ କିଛି ବି ବୁଝୁନାହାନ୍ତି। ବୁଝୁନାହାନ୍ତି ବେଳକୁ ଏଠି ଆସି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କି ପ୍ରକାର ନ୍ୟାୟ ହେଲେ ଆପଣ ଖୁସି ହେବେ?
ମୋ ଛୁଆର ଭବିଷ୍ୟତ, ମୋର ଭବିଷ୍ୟତ।
ଯେଉଁମାନେ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି,
ତାଙ୍କୁ ସବୁଦିନ ପାଇଁ କାରାଦଣ୍ଡ ଦିଆଯାଉ।
ମୋ ବାବାଙ୍କର ଡେଥ୍ ହେଇଯାଇଛି। ସନସେଲରୁ ଦିଟା ପିଲା ହାପି, ଲକି, ସେ ମାରି ଯାଇଛନ୍ତି। ଆଜି 6 ଦିନ ହେଲାଣି, ଆମକୁ ତାଙ୍କୁ ଧରା ହେଇନି କି କିଛି କରାହଉନି। ଆଉ ଆମେ କ'ଣ କରିବୁ? ମୁଁ ଆଉ ମୋ ଭାଇ 2 ଜଣ ପଢୁଛୁ ପାଠ। ବାବା ତ ଚାଲିଗଲେ, ଏବେ କିଏ ବୁଝିବ ଆମ କଥା? ଆଉ ତାଙ୍କୁ ନ୍ୟାୟ ମିଳୁ ଆମକୁ।
କ'ଣ କେମିତି କ'ଣ ଚିନ୍ତା କରୁଛନ୍ତି, ଆଗକୁ କେମିତି ପଢ଼ିବେ, ଆପଣଙ୍କ ସଂସାର କେମିତି ଚଳିବେ କେମିତି?
କିଏ ପଢେଇବ? ଆଉ ତ ପଢେଇବା ଯେ ଲୋକ ସେ ଚାଲିଗଲା, ଆଉ ଆମକୁ ଏବେ କିଏ ପଢେଇବ? ଦୋଷୀକୁ ଦଣ୍ଡ ଦଉ।
କଣ?
ସିଏ ଆମ ଦେଢଶୁର, ଆମ ଦିଅର ହାଟକୁ ଯାଇଥିଲେ। ସେ ହାପି ସାଇଡ ଟିକେ ମାରିଦେଲା। ତାପରେ ଇଏ କହିଲେ, ଫେରିଲା ବେଳକୁ ହାଟରେ ସିଏ ନିଜେ ଛେକିକି ତାଙ୍କୁ ମାରପିଟ କଲେ। ମାରପିଟ କଲା ବେଳେ ସିଏ ଆମ ଦେଢଶୁର କହିଲେ, କାହିଁ ତାଙ୍କୁ ବାଡଉଛ ନା? ସିଏ କହିଲେ ତାଙ୍କୁ ସେତେବେଳେ ତାଙ୍କ ମା, ତାଙ୍କ ଭାଇ ସମସ୍ତେ, ତାଙ୍କ ପରିବାର ସବୁ ଆସିକି ତାଙ୍କୁ ଘେରାଉ କରିକି ବହୁତ ବାଡେଇଲେ। ବାଡେଇଲେ ବେଳକୁ ସିଏ ଆସିଲେ। ତାପରେ ସେ ଆମ ପିଇସି ଘରକୁ ପଶିଲେ। ପିଇସି ଘର ଲୋକ କହିଲେ କଣ, ଆମେ ସେ ପାଣ ସହିତ ଆମେ ନାଗିନୁ, ତାଙ୍କ ସହିତ ଝଗଡା ଝାଣ୍ଟି କର ନାହିଁ, ଭୁଲ ମାଗିକି ଘରକୁ ଯାଉ ବୋଲି ସିଏ କହିଲେ। ସେଥିପାଇଁ ସିଏ ଘରକୁ ପଳେଇ ଆସିଲେ। ଆସିଲା ବେଳେ ସେ ମେଡିକାଲ ଫେଡିକାଲ କଲୁ। ଏମିତି ହେଇକି ତାଙ୍କ ଇଏ ହେଲେ ଆଉ ଡେଥ୍ ଫେର ହେଲେ ଆଉ।
ତାପରେ ଆପଣ କଣ ପାଇଁ ଏଠି ଡେଥ୍ ତ ହେଇଗଲା, ଆପଣ ଏଠି କଣ ପାଇଁ ଆସିଛନ୍ତି?
ଯିଏ ଦୋଷ କରିଛନ୍ତି ତାଙ୍କୁ ନିହାତି ଆମେ ତାଙ୍କୁ ଦଣ୍ଡ ଦିଆ ହଉ। ଆମେ ସେଠି ସୁକିନ୍ଦା ଥାନାରେ ନେଇକି ଏଫଆଇଆର ଦେଲୁ। ସୁକିନ୍ଦା ଥାନା ଲୋକ କିଛି ଆମ କଥା ବୁଝିଲେ ନାହିଁ। ଆସି 6 ଦିନ ହେଲାଣି। ଆମର ସେ ଛୁଆ ଦିଟା, ସିଏ ତ ତାଙ୍କ ବାପା ଚାଲିଗଲେ, ଛୁଆ ଦିଟା ଏଇନା କେମିତି ରହିବେ, କଣ କରିବେ? ଛୋଟ ପିଲା।
ଆଉ ତାଙ୍କୁ ଏଇନା କଣ କରାଯିବ? ସେ ପିଲାକୁ ଏଇନା କିଏ ପୋଷିବ? ତାଙ୍କୁ କିଏ ଏଇନା ଚଳେଇବ? ଦୋଷୀକି ନିହାତି ଆମେ ଦଣ୍ଡ ଦେବାର ଅଛି। ସେ ଏତେ ଦିନ ହେଲାଣି, 6 ଦିନ ହେଲାଣି, ତାଙ୍କୁ ସେ ଯିଏ ବାଡେଇଥିଲେ ତାଙ୍କୁ କାହିଁ ସିଏ ଧରିଲେ ନାହିଁ? ଆଜିଠୁ ଧରା ପଡିନାହାନ୍ତି ସିଏ। ସେଥିପାଇଁ ଆମେ ଆସିକି ଏଇଠି ଘେରାଉ କରିଛୁ।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ତାଙ୍କୁ ଯିଏ ବାଡେଇଛନ୍ତି ତାଙ୍କୁ ଧରନ୍ତୁ, କି ତାଙ୍କ ମା ସମସ୍ତେ ମିଶିକି ବାଡେଇଛନ୍ତି। ସଂଶୈଲ।
Bureau report, news Odia.